ଇଡିରେ ହାଜର ହେବେନି, ରାଜନୈତିକ ରୋଡ ଶୋ କରିବେ ଅରବିନ୍ଦ କେଜରିୱାଲ। ଆଜି ଇଡିରେ ହାଜର ହେବେ ନାହିଁ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ ମଧ୍ୟପ୍ରଦେଶର ଏକ ରୋଡ ଶୋ କରିବେ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ସିଂ ମାନଙ୍କ ସହିତ ସିଂଗ୍ରୋଲିରେ ରୋଡ ଶୋ କରିବେ କେଜରିୱାଲ। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଆଜି ହାଜର ହେବାକୁ ତାଙ୍କୁ ସମନ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମନି ଲଣ୍ଡରିଂ କେସ୍ରେ ହାଜର ହେବାକୁ ନୋଟିସ୍ ହୋଇଥିଲା। ଆଜି କେଜରିୱାଲ ହାଜର ହେଉନଥିବା ବେଳେ ତା ପୂର୍ବରୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଓ ବିଜେପିକୁ ଟାର୍ଗେଟ କରିଥିଲେ। ସମନକୁ ବେଆଇନ ଓ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କରିଛନ୍ତି। ନୋଟିସ୍ ପଛରେ ବିଜେପିର ହାତ ଥିବା ସେ ଅଭିଯୋଗ କରିଛନ୍ତି। ଚାରିଟି ରାଜ୍ୟରେ କିଭଳି ନିର୍ବାଚନ ପ୍ରଚାର କରିପାରିବେ ନାହିଁ, ସେଥିପାଇଁ ନୋଟିସ୍ ହୋଇଛି। ତୁରନ୍ତ ସମନ ପ୍ରତ୍ୟାହାର କରୁ ବୋଲି ଦାବି କରିଛନ୍ତି କେଜରିୱାଲ। ପୂର୍ବରୁ ଗତ ଏପ୍ରିଲରେ କେଜରିୱାଲଙ୍କୁ 9 ଘଣ୍ଟା ପଚରାଉଚରା କରିଥିଲା ସିବିଆଇ। ଅନ୍ୟପଟେ ଆଜି ସକାଳୁ ସକାଳୁ କେଜରିୱାଲଙ୍କ ଆଉ ଜଣେ ମନ୍ତ୍ରୀ ରାଜକୁମାର ଆନନ୍ଦଙ୍କ ଅଫିସ ଓ ଘର ମଧ୍ୟରେ ଇଡି ଚଢ଼ାଉ କରିଛି। ତାଙ୍କ ଘର ସମେତ 9ଟି ଜାଗାରେ ଚଢ଼ାଉ ଚାଲିଛି। 2021-22ରେ ଦିଲ୍ଲୀ ଅବକାରୀ ନୀତି ପ୍ରଣୟନ ଓ କାର୍ଯ୍ୟକାରିତା ଦୁର୍ନୀତି ଅଭିଯୋଗରେ ଏବେ ଜେଲରେ ଅଛନ୍ତି ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଓ ଆପ୍ ନେତା ସଞ୍ଜୟ ସିଂ।
पार्टी के मंत्री राजकुमार आनंद के यहाँ पे रेड डालकर कुछ चीजें की छानबीन करी है। हम तो शुरू से कहते आ रहे हैं कि ना सिर्फ अरविंद केजरीवाल बल्कि इनकी पूरी कैबिनेट कहीं ना कहीं कुछ कर्म कांडों में, घोटालों में बिजी है और स्लिप पाई जाती है। ईडी ने अपनी कार्रवाई करी है, कानून के तहत कार्रवाई हो रही है। जो खबर लगी है कि हवाला का मैटर है, कस्टम का मैटर है, तमाम दस्तावेज कहीं ना कहीं सीज किए गए थे, उसके तहत आज ईडी ने उनके यहाँ रेड करी है। कानून अपना काम कर रहा है, लेकिन अभी थोड़ी देर के अंदर जो लगता है एक सीरीज शुरू हो जाएगी आम आदमी पार्टी के द्वारा, जी हमारे खिलाफ तो एक साजिश हो रही है, वेंडेटा पॉलिटिक्स हो रही है।
हिंदुस्तान नहीं, पूरी दुनिया देख रही है कि केंद्र सरकार अपनी सत्ता के नशे में इस तरीके से चूर है, इतना घमंड हो गया है उनको कि वो हर एक छोटे राजनीतिक दल को कुचलना चाहते हैं, मसलना चाहते हैं। आम आदमी पार्टी एक बढ़ती हुई राष्ट्रीय पार्टी है और पार्टी को कुचलने के लिए भारतीय जनता पार्टी की सरकार हर कोशिश कर रही है।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ରାଜନୀତି ସମୀକ୍ଷକ ଯତୀନ୍ଦ୍ର ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଜି ଅରବିନ୍ଦ କେଜରିୱାଲ ଇଡିରେ ହାଜର ହେବେନି, ଏକ ରାଜନୈତିକ ରୋଡ ଶୋ କରିବେ ମଧ୍ୟପ୍ରଦେଶରେ। କେମିତି ଦେଖୁଛନ୍ତି ଆପଣ ଏହି ଘଟଣାକୁ?
ନମସ୍କାର। ଦେଖନ୍ତୁ, ଏଇଟା ଗୋଟେ ଯୋଉ ମାନେ ଯୋଉ ଅବକାରୀ ଯୋଉ ନୀତିକୁ ନେଇକି 2021-22ର ଯୋଉଟା ଚାଲିଛି, ମାନେ ଯାଞ୍ଚ ଆପଣଙ୍କର ଇଡି କରୁଛି ଏବଂ ସିବିଆଇ ମଧ୍ୟ କରୁଛି ଏବଂ ମାମଲା କୋର୍ଟକୁ ମଧ୍ୟ ଯାଇଛି। ତ ପରସ୍ପରକୁ ମାନେ ଆପଣଙ୍କର ନିଶ୍ଚିତ ଭାବରେ ଆମ ଆଦମୀ ପାର୍ଟି ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ତାଙ୍କର ଆପଣ ଜାଣିଛନ୍ତି ଯେ କିଛି ଲିଡର୍ସ, ଯୋଉ ସିନିୟର ଲିଡର୍ସ, ସେମାନେ ଏବେ ବି କଷ୍ଟଡିରେ ଅଛନ୍ତି ଏବଂ ବର୍ତ୍ତମାନ ମାନେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସମନ କରାହେଇଛି। ତେଣୁ ଆମ ଆଦମୀ ପାର୍ଟି ଯାହା ପରିଲକ୍ଷିତ ହଉଛି, ସେ ତାକୁ ଗୋଟେ ମାନେ ଗୋଟେ ତାଙ୍କର ଯୋଉ ପଲିଟିକାଲ ଟୁଲ ହିସାବରେ ସେମାନେ ୟୁଜ କରିବା ପାଇଁ ଚାହୁଁଛନ୍ତି ଏବଂ ଯୋଉଟା କେଜରିୱାଲ ଯୋଉଟା ବର୍ତ୍ତମାନ ମଧ୍ୟପ୍ରଦେଶରେ ରୋଡ ଶୋ କରିବେ ବୋଲି କହୁଛନ୍ତି। ତେଣୁ ଆଗାମୀ ଦିନରେ ମାନେ ଇଡି, ସିବିଆଇ ତାଙ୍କର ପଦକ୍ଷେପ କଣ ହଉଛି ଏବଂ କେଜରିୱାଲ ତାକୁ କେମିତି ମୁକାବିଲା କରୁଛନ୍ତି, ଆମ ଆଦମୀ ପାର୍ଟି କେମିତି ତାକୁ ସାମ୍ନା କରୁଛି, ଏଇଟା ହିଁ ଦେଖିବାର କଥା। ହ୍ୟାଲୋ।
ମଧ୍ୟ ଉଲ୍ଲେଖ ରହିଛି ଯେ ଚାରିଟି ରାଜ୍ୟରେ କିଭଳି ନିର୍ବାଚନ ପ୍ରଚାର ନ କରିବେ ସେଥିପାଇଁ ନୋଟିସ୍ କରାଯାଇଛି। ଆଉ ଏହି ସମନକୁ ତୁରନ୍ତ ପ୍ରତ୍ୟାହାର କରିବାକୁ କେଜରିୱାଲ ଦାବି ମଧ୍ୟ କରିଛନ୍ତି। ଏସବୁ ମଧ୍ୟରେ ଆଜି ପୁଣି ମଧ୍ୟପ୍ରଦେଶରେ ରୋଡ ଶୋ।
ହଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆମ ଆଦମୀ ପାର୍ଟି ତରଫରୁ ସବୁବେଳେ ଅଭିଯୋଗ କରାଯାଉଛି ଯେ ଏଇଟା ହଉଛି ଯୋଉ ଯାଞ୍ଚ ଚାଲିଛି ସେଟା ହଉଛି ପଲିଟିକାଲି ମୋଟିଭେଟେଡ ଏବଂ ମାନେ ଭାରତୀୟ ଜନତା ପାର୍ଟି ତରଫରୁ ଭାରତୀୟ ଜନତା ପାର୍ଟି ଇନଫ୍ଲୁଏନ୍ସ କରିକି ତାଙ୍କୁ ମାନେ ନିର୍ବାଚନ ପ୍ରଚାର ନ କରେଇଦେବା ପାଇଁ, ବିଭିନ୍ନ ମାନେ ଷ୍ଟେଟକୁ ନ ଯିବା ଅଟକେଇବା ପାଇଁ ଏସବୁ କରିଛନ୍ତି ବୋଲି। ଅନ୍ୟ ପକ୍ଷରେ ଭାରତୀୟ ଜନତା ପାର୍ଟିର ଲିଡର୍ସ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସେମାନେ କହୁଛନ୍ତି ଯେ ଆଇନ ତା ବାଟରେ ଯାଉଛି ଏବଂ ଯୋଉ ଯାଞ୍ଚ ବହୁତ ଦିନରୁ ଆରମ୍ଭ ହେଇଛି, ଏଟା ଗୋଟେ ତାଙ୍କର ଯୋଉ ମାନେ ଯାଞ୍ଚର ଗୋଟେ ଏଟା ହଉଛି ପାର୍ଟ। ତେଣୁ ପରସ୍ପର ଆରୋପ ପ୍ରତ୍ୟାରୋପ ଚାଲିଛି ଏବଂ ଆଗାମୀ ଦିନରେ ଦେଖିବାକୁ ପଡିବ ଯେ ଯେତେବେଳେ ଲୋକଙ୍କ ପାଖକୁ ଦଳମାନେ ଯିବେ, ସେତେବେଳେ ଲୋକ କଣ ତାର ଫଇସଲା ଦଉଛନ୍ତି ଏବଂ ଇଡି, ସିବିଆଇ ତାଙ୍କର ଏମାନଙ୍କୁ ଲିଗାଲ ବେଟଲ ମଧ୍ୟ ଫାଇଟ କରିବାକୁ ପଡିବ, ସାକ୍ଷ୍ୟ ପ୍ରମାଣ ଯୋଗାଡ଼ କରିବାକୁ ପଡିବ ଏବଂ ଏମାନେ ଦୋଷୀ ବୋଲି ପ୍ରମାଣିତ ମଧ୍ୟ କରିବାକୁ ପଡିବ। ତେଣୁ ଏଇ ଯୋଉ ଲଢେଇ ଇଏ ବହୁତ ଲମ୍ବା ଚାଲୁଥିବା ପରିଲକ୍ଷିତ ହଉଛି।
ବିଲକୁଲ, ଏଇ ଲଢ଼େଇ ଲମ୍ବା ଚାଲିବ ବୋଲି ଯାହା ଏସବୁ କାର୍ଯ୍ୟକଳାପରୁ ମଧ୍ୟ ପରିଲକ୍ଷିତ ହେଉଛି। ତେବେ କେତେ ପର୍ଯ୍ୟନ୍ତ ଚାଲିବ ତାହା ହିଁ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।